Hello everyone, Namaste, Jai Jagannath. Welcome to Rachita's Cooking and Vlog. ଆଜି ଆମେ ମର୍ଣ୍ଣିଂ ବ୍ରେକଫାଷ୍ଟ ପାଇଁ ସ୍ୟାଣ୍ଡୱିଚ୍ ବନାଇବା। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ପ୍ରଥମେ ସ୍ୟାଣ୍ଡୱିଚ୍ର ଷ୍ଟଫିଂ ପାଇଁ ଆମେ ପ୍ରସ୍ତୁତ କରିନେବା। ସେଥିପାଇଁ ମୁଁ ଗୋଟେ ବାଉଲରେ ଗୋଟେ ପିଆଜକୁ ଚପ୍ କରି ନେଇଛି, ଅଧା ଟମାଟୋକୁ କାଟିକି ନେଇଛି, କିଛି ଧନିଆ ପତ୍ର ନେଇଛି ଏବଂ କିଛି ଲଙ୍କା ଏବଂ ଅଳ୍ପ ଟିକିଏ ଲେମ୍ବୁ ରସ ନେଇଛି। ଏବେ ଗୋଟେ ସିଝା ହୋଇଥିବା ଆଳୁକୁ ମୁଁ ଗ୍ରେଟ୍ କରିନେଉଛି ଭଲ ଭାବରେ। ଏବେ ସେଇ ସେମ୍ ଗ୍ରେଟରରେ ଦୁଇଟି ଅଣ୍ଡାକୁ ସିଝେଇ ନେଇ ତାକୁ ମଧ୍ୟ ମୁଁ ଗ୍ରେଟ୍ କରିନେଉଛି ଭଲ ଭାବରେ। ଏବେ ଏଥିରେ ଭଜା ହୋଇଥିବା ଜିରା ଏବଂ ଲଙ୍କାର ପାଉଡ଼ରକୁ ଦେଉଛି। ତାପରେ ସ୍ୱାଦ ଅନୁସାରେ ଲୁଣ ଦେଇ ଏବେ ୟାକୁ ମିଶାଇ ନେଉଛି। ଏବେ କିଛି କାଟି ରଖିଥିବା ମୁଁ ଗାଜରକୁ ବି ମିଶାଇ ଦେଉଛି ଏଠି। ତ ସ୍ୟାଣ୍ଡୱିଚ୍ ଖାଇବା ସହିତ ସହିତ କିଛି ପରିବା ମଧ୍ୟ ସମସ୍ତେ ଖାଇନେବେ। ପ୍ରଥମେ ମୁଁ ବ୍ରେଡ଼ର ଚାରିକଡ଼ ଗୁଡ଼ିକୁ କାଟି ଦେଉଛି, ସାଇଡ଼୍ ପାର୍ଟ ଗୁଡ଼ାକୁ କାଟିକି ବାହାର କରିନେଉଛି। ସେ ସାଇଡ଼୍ ପାର୍ଟ ଗୁଡ଼ାକୁ ମଧ୍ୟ ଆମେ ତାକୁ ବ୍ରେଡ଼୍ କ୍ରମ୍ ଭାବରେ ୟୁଜ୍ କରିପାରିବା, ଅବା ତାକୁ ଆମେ ବ୍ରେଡ଼୍ ପପକର୍ଣ୍ଣ ବନେଇକି ଖାଇପାରିବା। ଏବେ ବ୍ରେଡ଼ରେ ମୁଁ ପ୍ରଥମେ ବଟର୍ ଦେଉଛି। ବଟର୍ ଭଲ ଭାବରେ ଦେଇସାରିଲା ପରେ ସେଥିରେ ବନେଇ ରଖିଥିବା ମିକ୍ସଚର୍କୁ ମୁଁ ଏବେ ପୁରା ଭଲ ଭାବରେ ସ୍ପ୍ରେଡ଼୍ କରିନେବି ତାକୁ। ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ନିଶ୍ଚୟ ଭାବରେ ଲାଇକ୍ କରିବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେ ନାହିଁ। ଏବେ ଅନ୍ୟ ଏକ ବ୍ରେଡ଼୍ ପାର୍ଟ ନେଇ ମୁଁ ସେଥିରେ ସୁଇଟ୍ ଆଣ୍ଡ ସୋର୍ ଯେଉଁ ଚିଲି ସସ୍ ଅଛି ତାକୁ ଦେଉଛି। ଟେଷ୍ଟ ବହୁତ ଭଲ ଲାଗିଥାଏ, ତ ମୁଁ ସେଥିପାଇଁ ସେଇଟା ୟୁଜ୍ କରୁଛି। ଆପଣ ଏଥିରେ ମାୟୋନିଜ୍ ବି ଦେଇପାରିବେ। ତ ତାକୁ ଉପରେ ଦେଇ ଏବେ ମୁଁ ଟ୍ରାଇଙ୍ଗଲ୍ ସେପ୍ରେ ତାକୁ କାଟି ନେଉଛି। ଦେଖନ୍ତୁ, ବର୍ତ୍ତମାନ ଆମର ପ୍ରସ୍ତୁତ ହୋଇଗଲା ବ୍ରେଡ଼୍ ସ୍ୟାଣ୍ଡୱିଚ୍। ଅତି ସହଜ ଉପାୟରେ ଅଳ୍ପ ସାମଗ୍ରୀରେ ଆମର ସକାଳୁ ଯେଉଁ ବ୍ୟସ୍ତତା ଭିତରେ ଆମର ବ୍ରେକଫାଷ୍ଟ ରେଡ଼ି ହେଇଗଲା। Thanks for watching. See you again in my next video.